Welcome to Odia study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଜଗତସିଂହପୁର ଜିଲ୍ଲାର ଜିକେ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକି ତୁମର ଜଗତସିଂହପୁର ହୋମଗାର୍ଡ଼ର ଏକ୍ଜାମରେ ନିହାତି କାମରେ ଆସିବ। ପ୍ରଥମ କୋଶ୍ଚିନ୍ଟି ଦେଖ। ପ୍ରଥମ କୋଶ୍ଚିନ୍ ଦେଲା, ଜଗତସିଂହପୁର ଜିଲ୍ଲାରେ କେତୋଟି ବ୍ଲକ ଅଛି? ଜଗତସିଂହପୁର ଜିଲ୍ଲାରେ 8ଟି ବ୍ଲକ ରହିଛି। ସେ ବ୍ଲକ ଗୁଡ଼ିକର ନାଁ କ'ଣ ନା ଜଗତସିଂହପୁର, ବିରିଡ଼ି, ବାଲିକୁଦା, ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ, ଏରସମା, ନାଉଗାଁ। 8ଟି ଜଗତସିଂହପୁର ଜିଲ୍ଲାରେ ବ୍ଲକ ରହିଛି। ସେକେଣ୍ଡ କୋଶ୍ଚିନ୍ ଦେଖ, ଜଗତସିଂହପୁର ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଜଗତସିଂହପୁର ଜିଲ୍ଲାରେ 15ଟି ପୋଲିସ ଷ୍ଟେସନ ଅଛି। ତାପରେ ଦେଖ 3 ନମ୍ବର, ଜଗତସିଂହପୁର ଜିଲ୍ଲାରେ କେତୋଟି ତହସିଲ ଅଛି? ଜଗତସିଂହପୁର ଜିଲ୍ଲାରେ 8ଟି ତହସିଲ ରହିଛି। 4 ନମ୍ବର ଦେଖ, ଜଗତସିଂହପୁର ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଜଗତସିଂହପୁର ଜିଲ୍ଲାରେ 198ଟି ଗ୍ରାମ ପଞ୍ଚାୟତ ରହିଅଛି। 5 ନମ୍ବର, ଜଗତସିଂହପୁର ଜିଲ୍ଲାରେ କେତୋଟି ଗ୍ରାମ ଅଛି, କେତୋଟି ଗାଁ ଅଛି? ଜଗତସିଂହପୁର ଜିଲ୍ଲାରେ 1321ଟି ଗାଁ ଅଛି। ତାପରେ କ'ଣ ଦେଲା, ଜଗତସିଂହପୁର ଜିଲ୍ଲାର କ୍ଷେତ୍ରଫଳ କେତେ? ଜଗତସିଂହପୁର ଜିଲ୍ଲାର କ୍ଷେତ୍ରଫଳ ହେଉଛି 1759 ବର୍ଗ କିଲୋମିଟର। 7 ନମ୍ବର ଦେଖ, ଜଗତସିଂହପୁର ଜିଲ୍ଲାରେ କେତୋଟି ମ୍ୟୁନିସିପାଲିଟି ଅଛି? 2ଟି ମ୍ୟୁନିସିପାଲିଟି ଅଛି ଜଗତସିଂହପୁର ଜିଲ୍ଲାରେ। ଜାଣିପାରିଲ? 8 ନମ୍ବର ଦେଖ, ଜଗତସିଂହପୁର ଜିଲ୍ଲାର ଜନସଂଖ୍ୟା କେତେ, ଲୋକସଂଖ୍ୟା କେତେ? ଲୋକସଂଖ୍ୟା ହେଉଛି 11,36,971। 9 ନମ୍ବର ଦେଖ, ଜଗତସିଂହପୁର ଜିଲ୍ଲାର ଆରକ୍ଷୀ ଅଧିକାରୀ ବା ଏସ୍ପିଙ୍କ ନାମ କ'ଣ? ବର୍ତ୍ତମାନ ଏସ୍ପି କିଏ ଅଛନ୍ତି ଜଗତସିଂହପୁର ଜିଲ୍ଲାରେ? ଶ୍ରୀ ଭବାନୀ ଶଙ୍କର ଉଦ୍ଗତା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଏସ୍ପି ଅଛନ୍ତି। ତାପରେ ଦେଖ, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କ'ଣ? ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି ନା ଶ୍ରୀ ଜେ ସୋନାଲ ଅଛନ୍ତି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ। ଦୁଇଟାକ ମନେ ରଖିବ, ଏସ୍ପି ବା ଆରକ୍ଷୀ ଅଧିକାରୀ ଅଛନ୍ତି ଶ୍ରୀ ଭବାନୀ ଶଙ୍କର ଉଦ୍ଗତା, ଆଉ ଜିଲ୍ଲାପାଳ ବା କଲେକ୍ଟର ଅଛନ୍ତି ଶ୍ରୀ ଜେ ସୋନାଲ। ତାପର କୋଶ୍ଚିନ୍ ଦେଖ, ଜଗତସିଂହପୁର ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଜଗତସିଂହପୁର ଜିଲ୍ଲାରେ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଅଛି। 12 ନମ୍ବର ଦେଖ, ଜଗତସିଂହପୁର ଜିଲ୍ଲାରେ କେତୋଟି ସଂସଦୀୟ କ୍ଷେତ୍ର ଅଛି? ଜଗତସିଂହପୁର ଜିଲ୍ଲାରେ ଗୋଟିଏ ସଂସଦୀୟ କ୍ଷେତ୍ର ରହିଅଛି। ଜଗତସିଂହପୁର ସାଂସଦ ବା ଏମ୍ପିଙ୍କ ନାମ କ'ଣ? ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଯେ ଏମ୍ପି ଅଛନ୍ତି ସେ ହେଉଛନ୍ତି ବିଭୁ ପ୍ରସାଦ ତରାଇ। ତାପରେ ଦେଖ, ଜଗତସିଂହପୁର ଜିଲ୍ଲା କେବେ ଗଠିତ ହୋଇଥିଲା? ଜଗତସିଂହପୁର ଜିଲ୍ଲା 1 ଏପ୍ରିଲ 1993ରେ ଗଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲାର ମୁଖ୍ୟାଳୟ କେଉଁଠାରେ ଅଛି? କେଉଁଠାରେ ଅଛି ନା ଜଗତସିଂହପୁରଠାରେ ହିଁ ରହିଅଛି। ଜଗତସିଂହପୁର ଜିଲ୍ଲା ଆଗରୁ କେଉଁ ଜିଲ୍ଲା ସହ ମିଶିକି ଥିଲା? ଆଗରୁ ଜଗତସିଂହପୁର ଜିଲ୍ଲା କଟକ ଜିଲ୍ଲା ସହିତ ମିଶିକି ଥିଲା। 1 ଏପ୍ରିଲ 1993ରେ ସେ କଟକରୁ ଅଲଗା ହୋଇ ଜଗତସିଂହପୁର ଜିଲ୍ଲା ଭାବରେ ନାମିତ ହୋଇଥିଲା। ତାପରେ ଦେଖ, ଜଗତସିଂହପୁର ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? ଗୋଟିଏ ସବ୍ ଡିଭିଜନ ରହିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ମନ୍ଦିର କେଉଁଠି ଅଛି? ମା ଶାରଳାଙ୍କ ମନ୍ଦିର ଅଛି ତିର୍ତ୍ତୋଲ ବ୍ଲକର ଝଙ୍କଡ଼ଠାରେ। 19 ନମ୍ବର ଦେଖ, ଜଗତସିଂହପୁର ଜିଲ୍ଲାରେ ଥିବା ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରକୁ କେଉଁ କ୍ଷେତ୍ର ବୋଲି କୁହାଯାଏ? ତାକୁ କୁହାଯାଏ ସୁଭଦ୍ରା କ୍ଷେତ୍ର ବୋଲି କୁହାଯାଇଥାଏ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରକୁ। 20 ନମ୍ବର ଦେଖ, ସ୍ୱାଧୀନ ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସେକେଣ୍ଡ ଚିଫ ମିନିଷ୍ଟର ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଦ୍ୱିତୀୟ ଯେଉଁ ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ଜଗତସିଂହପୁର ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଖେରସ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ନବକୃଷ୍ଣ ଚୌଧୁରୀ। ତାପରେ ଦେଖ, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାକୁ କେଉଁ କ୍ଷେତ୍ର ବୋଲି କୁହାଯାଏ? କେଉଁ କ୍ଷେତ୍ର ବୋଲି କୁହାଯାଏ ନା ବାଣୀ କ୍ଷେତ୍ର ବୋଲି କୁହାଯାଇଥାଏ। ଜଗତସିଂହପୁରର ପୂର୍ବତନ ନାମ କ'ଣ? ପୁରୁଣା ନାଁ କ'ଣ? ପୁରୁଣା ନାଁ ହେଉଛି ହରିହରପୁର। ଜଗତସିଂହପୁର ଜିଲ୍ଲାର ନାମ କେବେ ହରିହରପୁରରୁ ଜଗତସିଂହପୁର ହୋଇଥିଲା? କେବେ ହୋଇଥିଲା ନା 1786 ମସିହାରେ। ଜଗତସିଂହପୁର ଜିଲ୍ଲାର ନାମ କାହା ନାମ ଅନୁସାରେ ହୋଇଛି? ଜଗତସିଂହପୁର ଜିଲ୍ଲାର ନାମ ଜଗତ ସିଂଙ୍କ ନାମ ଅନୁସାରେ ହୋଇଛି। ଜଗତ ସିଂ ଯିଏ ହେଉଛନ୍ତି ସେ ହେଉଛନ୍ତି ଭଗତ ସିଂଙ୍କ ପୁଅ। ତାପରେ ଦେଖ, ଆଦିକବି କିଏ? ଆଦିକବି ହେଉଛନ୍ତି ସାରଳା ଦାସ।
ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତର ରଚୟିତା ହେଉଛନ୍ତି ସାରଳା ଦାସ। ତାପରେ ଦେଖ, ସାରଳା ଦାସ ଜଗତସିଂହପୁର ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତେନ୍ତୁଳିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆଦିକବି ସାରଳା ଦାସ। ତାପରେ ଦେଖ, ଲୋକ କବି ଭାବରେ କିଏ ପରିଚିତ? ଲୋକ କବି ଭାବରେ କିଏ ପରିଚିତ ନା ବାଳକୃଷ୍ଣ ମହାନ୍ତି। ଜଗତସିଂହପୁର ଜିଲ୍ଲାର ଶିଶୁ ଅନନ୍ତ ଆଶ୍ରମ କେଉଁ ବ୍ଲକରେ ଅଛି? କେଉଁ ବ୍ଲକରେ ଅଛି ନା ତିର୍ତ୍ତୋଲ ବ୍ଲକରେ ରହିଅଛି। ତାପରେ ଦେଖ, ଜଗତସିଂହପୁର ଜିଲ୍ଲାର କେଉଁ ଆଶ୍ରମକୁ ଓଡ଼ିଶାର ସାବରମତୀ ବୋଲି କୁହାଯାଏ? ଓଡ଼ିଶାର ସାବରମତୀ ବୋଲି କାହାକୁ କୁହାଯାଇଥାଏ ନା ଜଗତସିଂହପୁର ଜିଲ୍ଲାର ଅଳକା ଆଶ୍ରମକୁ କୁହାଯାଏ ଓଡ଼ିଶାର ସାବରମତୀ ବୋଲି। ତାପରେ ଦେଖ, ଜଗତସିଂହପୁର ଜିଲ୍ଲାରେ ଥିବା ବନ୍ଦରର ନାଁ କ'ଣ? ବନ୍ଦର ହେଉଛି ପାରାଦୀପ ବନ୍ଦର। ଜଗତସିଂହପୁର ଜିଲ୍ଲାର ଶିଆଳି ବେଳାଭୂମି କେଉଁ ବ୍ଲକରେ ଅବସ୍ଥିତ? ଶିଆଳି ବେଳାଭୂମି ଏରସମା ବ୍ଲକରେ ଅବସ୍ଥିତ। ଜଗତସିଂହପୁର ଜିଲ୍ଲାର ପାରାଦୀପରେ ହେଉଥିବା ବାଲିଯାତ୍ରାର ନାମ କ'ଣ? ପାରାଦୀପରେ ଯେଉଁ ବାଲିଯାତ୍ରା ହୁଏ ତାର ନାଁ ହେଲା କଳିଙ୍ଗ ବାଲିଯାତ୍ରା। ତାପରେ ଦେଖ, ଜଗତସିଂହପୁର ଜିଲ୍ଲାର କେଉଁ ବ୍ୟକ୍ତିଙ୍କୁ ନିଜର ସାହିତ୍ୟିକ ଲେଖା ପାଇଁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା? କାହାକୁ ମିଳିଥିଲା? ଲିଟରେଚରରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା ନା ଡକ୍ଟର ପ୍ରତିଭା ରାୟଙ୍କୁ। ଡକ୍ଟର ପ୍ରତିଭା ରାୟଙ୍କୁ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ଆୱାର୍ଡ ମିଳିଥିଲା? କେଉଁ ପୁସ୍ତକ ପାଇଁ ନା ଯାଜ୍ଞସେନୀ। ତାଙ୍କର ଯାଜ୍ଞସେନୀ ଲେଖାଟା ବହୁତ ଫେମସ୍ ଏବଂ ଯାଜ୍ଞସେନୀ ପାଇଁ ତାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ ମଧ୍ୟ ମିଳିଥିଲା। ଓଡ଼ିଶାର ପ୍ରଥମ ବୈଜ୍ଞାନିକ କାହାକୁ କୁହାଯାଏ? ଓଡ଼ିଶାର ପ୍ରଥମ ବୈଜ୍ଞାନିକ ହେଉଛନ୍ତି ପ୍ରାଣକୃଷ୍ଣ ପରିଜା। ତାପରେ ଦେଖ, ପ୍ରାଣକୃଷ୍ଣ ପରିଜାଙ୍କୁ କେଉଁ ପୁରସ୍କାର ପ୍ରଦାନ କରାଯାଇଥିଲା? କେଉଁ ପୁରସ୍କାର ନା ପଦ୍ମଭୂଷଣ ପ୍ରଦାନ କରାଯାଇଥିଲା। ତାପରେ ଦେଖ, ଜଗତସିଂହପୁର ଜିଲ୍ଲା ମଧ୍ୟ ଦେଇ କେତେ ନମ୍ବର ଜାତୀୟ ରାଜପଥ ଯାଇଅଛି? NH 55, NH 55 Jagatsinghpur ଜିଲ୍ଲା ମଧ୍ୟ ଦେଇ ଯାଇଅଛି। ଏବଂ ଜଗତସିଂହପୁର ଜିଲ୍ଲାର ଉତ୍ତରରେ କେନ୍ଦ୍ରାପଡ଼ା ଜିଲ୍ଲା, ଦକ୍ଷିଣରେ ପୁରୀ ଜିଲ୍ଲା, ପଶ୍ଚିମରେ ରହିଛି କଟକ ଜିଲ୍ଲା ଏବଂ ପୂର୍ବରେ ରହିଛି ବଙ୍ଗୋପସାଗର। ଏବଂ ଆଉ ଗୋଟେ କଥା ମନେ ରଖିବ, ଲାଷ୍ଟକୁ କହିଲି, ଜଗତସିଂହପୁର ଜିଲ୍ଲାର RTO code ହେଉଛି OD21। OD21 ହେଉଛି ଜଗତସିଂହପୁର ଜିଲ୍ଲାର RTO code. ଏତିକି ଥିଲା ତୁମର ଜଗତସିଂହପୁର ଜିଲ୍ଲାର ଜିକେ କୋଶ୍ଚିନ୍। ଯଦି କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏବଂ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ କରିନ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ ନିହାତି ଜଏନ୍ କରିବ। ରହୁଛି, ଜୟ ଜଗନ୍ନାଥ।